ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଛି। ଶେଷ ଦିନରେ ଦୀପାଳିଙ୍କ ପାଇଁ ପ୍ରଚାର କରିଛନ୍ତି ଦଳୀୟ ନେତା। ଝାରସୁଗୁଡ଼ା ସହରର ୱାର୍ଡ ନମ୍ବର 3ରେ ଦୀପାଳି ଶେଷ ଦିନରେ ପ୍ରଚାର କରିଛନ୍ତି। ଘରକୁ ଘର ଯାଇ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ଦୀପାଳି। ଦୀପାଳିଙ୍କୁ ସବୁଆଡ଼ୁ ସମର୍ଥନ ମିଳୁଛି। କୃଷକ ସମାଜର ସମର୍ଥନ ପରେ ଏବେ 26 ଗୋଟି ଚର୍ଚ୍ଚରୁ ମିଳିଛି ସମର୍ଥନ। 1500ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ଦୀପାଳିଙ୍କୁ ସମର୍ଥନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାରେ ଏମାନେ ସାମିଲ ହୋଇ ବିଜେଡିକୁ ନିଜର ସମର୍ଥନ ଜଣାଇଛନ୍ତି। ଏହି ଉପନିର୍ବାଚନ ପ୍ରଚାରରେ ମହିଳା, ଯୁବକ, ଚାଷୀ ସବୁ ବର୍ଗର ଲୋକମାନେ ଦୀପାଳିଙ୍କ ସହ ରହିଛନ୍ତି। ଦୀପାଳିଙ୍କ ପ୍ରତି ଜନସମର୍ଥନ ବଢ଼ି ଚାଲିଛି। ବିପୁଳ ଭୋଟ ବ୍ୟବଧାନରେ ଦୀପାଳି ବିଜୟୀ ହେବାକୁ ଯାଉଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ମେ 10ରେ ହେବ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମତଦାନ। ମତଦାନ ପାଇଁ ବୁଥଗୁଡ଼ିକର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ନିର୍ବାଚନ ଅଧିକାରୀ ପୁଲିଂ ପାର୍ଟିକୁ ମତଦାନ କେନ୍ଦ୍ରରେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରସ୍ତୁତ ରଖିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।